ଭୁବନେଶ୍ୱର ପାତ୍ରପଡ଼ା ଛକରେ ଥାର୍ ଗାଡ଼ି ଧକ୍କାରେ ଆଜି ମାର ମୃତ୍ୟୁ ଘଟିଛି। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତ୍ୟୁ ପରେ ଉତ୍ତ୍ୟକ୍ତ ଲୋକେ ପାତ୍ରପଡ଼ା ଛକ ଏନ୍ଏଚ୍କୁ ଟାୟାର ଜାଳି ଅବରୋଧ କରିଥିଲେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ସହ ଅଭିଯୁକ୍ତ ଥାର୍ ଗାଡ଼ି ଚାଳକକୁ ଗିରଫ ପାଇଁ ଅଡ଼ି ବସିଥିଲେ ଲୋକେ। ରାସ୍ତାରୋକ ଯୋଗୁଁ ଦୀର୍ଘ ସମୟ ଧରି ଟ୍ରାଫିକ୍ ଜାମ୍ ହୋଇଥିଲା। ଘଟଣାସ୍ଥଳରେ ଡିସିପି ପହଞ୍ଚି ବୁଝାସୁଝା କରିବା ସହ 2 ଘଣ୍ଟା ପରେ ରାସ୍ତାରୋକ ହଟିଥିଲା। ଗତ 9 ତାରିଖ ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମାରେ ଝିଅ ଓ ପୁଅକୁ ସାଙ୍ଗରେ ଧରି ମା ପୁଅର ମାମୁଁ ଘରକୁ ରାକ୍ଷୀ ବାନ୍ଧିବା ପାଇଁ ଯାଇଥିଲା। ରାକ୍ଷୀ ବାନ୍ଧି ଫେରିବା ସମୟରେ ପାତ୍ରପଡ଼ା ଛକ ନିକଟରେ ରାସ୍ତା ପାର ହେଉଥିବା ବେଳେ ଦ୍ରୁତ ବେଗରେ ଆସୁଥିବା ଥାର୍ ଗାଡ଼ି ପିଟି ହୋଇଥିଲା। ଘଟଣାସ୍ଥଳରେ 12 ବର୍ଷର ଝିଅର ମୃତ୍ୟୁ ହୋଇଥିବା ବେଳେ ଆଜି ମାର ମୃତ୍ୟୁ ଘଟିଛି। ଛୋଟ ପୁଅଟି ଜୀବନ ସହ ଏବେ ମେଡିକାଲରେ ସଂଘର୍ଷ କରୁଛି। ଗାଡ଼ି ଚାଳକ ଫେରାର ଥିବା ବେଳେ ଖୁବ୍ ଶୀଘ୍ର ତାକୁ ଗିରଫ କରାଯିବ ବୋଲି ଡିସିପି ଜଗମୋହନ ମୀନା ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।